ଏହାପରେ ଆସୁଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଶ୍ରୀମତୀ କଲ୍ୟାଣୀ ସିଂ। ସେ ମଧ୍ୟ ନିଜ ସ୍ୱାମୀକୁ ହରାଇଛନ୍ତି, ହେଲେ ଆଜି ଅନ୍ତଦ୍ୟୋୟ ଗୃହ ଯୋଜନା ତାଙ୍କର ପରିବାର ପାଇଁ ଆଣିବ ନୂଆ ଜୀବନର ଆଶା। ସୁନ୍ଦରଗଡ଼ ଜିଲ୍ଲାର ଶ୍ରୀମତୀ କଲ୍ୟାଣୀ ସିଂ। ସମସ୍ତଙ୍କୁ ଅନୁରୋଧ, ଜୋରଦାର କରତାଳି କରିବା, ତାଙ୍କୁ ପ୍ରୋତ୍ସାହନ ଦେବା। ବର୍ତ୍ତମାନ ଆମନ୍ତ୍ରଣ କରିବା ବରଗଡ଼ରୁ ଶ୍ରୀ ବୁଲୁ ପସାୟତକୁ। ଜଣେ ଦିବ୍ୟାଙ୍ଗଜନ ହେଲେ ମଧ୍ୟ ଶ୍ରୀଯୁକ୍ତ ପସାୟତ ନିଜ ପରିବାରର ଏକମାତ୍ର ଅନ୍ନଦାତା, ଆଉ ଆଜି ତାଙ୍କ ପାଇଁ ଏଇ ମୁହୂର୍ତ୍ତ ନିଶ୍ଚୟ ସ୍ମରଣୀୟ ହେଇ ରହିବ। ବୁଲୁ ପସାୟତଙ୍କ ପାଇଁ ଜୋରଦାର କରତାଳି ହେଇଯାଉ ବରଗଡ଼ରୁ। ସମସ୍ତଙ୍କ ପାଇଁ ଗର୍ବର ମୁହୂର୍ତ୍ତ। ଆମର ଆଦରଣୀୟ ପ୍ରଧାନମନ୍ତ୍ରୀଠୁ ଗ୍ରହଣ କରୁଛନ୍ତି କାର୍ଯ୍ୟାଦେଶ ପତ୍ର। ଏ ମୁହୂର୍ତ୍ତଟି ସବୁଦିନ ପାଇଁ ସ୍ମରଣୀୟ ହେଇ ରହିବ। ଏବେ ଆସୁଛନ୍ତି କନ୍ଧମାଳ ଜିଲ୍ଲାର ଶ୍ରୀ ଲକ୍ଷ୍ମଣ କହ୍ନର। ସିଏ ଜଣେ ପାରମ୍ପରିକ ବନ ନିବାସୀ, ଯାହାଙ୍କ ପାଇଁ ଏହି ଯୋଜନା ଆଣିଦେବ ନୂତନ ସ୍ୱପ୍ନ ଓ ଆଶା। କନ୍ଧମାଳ ଜିଲ୍ଲାର ଲକ୍ଷ୍ମଣ କହ୍ନର କାର୍ଯ୍ୟାଦେଶ ପତ୍ର ଗ୍ରହଣ କରୁଛନ୍ତି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଠାରୁ। बहुत बहुत धन्यवाद। देवियों और सज्जनों, हमारे यशस्वी प्रधानमंत्री श्री नरेंद्र मोदी जी का ओडिशा से संबंध केवल राजनीतिक या कार्यक्रमों का नहीं, बल्कि एक विश्वास और प्रेम का संबंध है। उन्होंने बार बार ओडिशा को पूर्व भारत का ग्रोथ इंजन का दर्जा दिया है और इस इंजन में ऊर्जा भरने का काम उन्होंने स्वयं अपनी सोच, अपनी नीति और अपने निर्णय में हमेशा किया है। आज सेवा पर्व के अवसर पर उनकी गरिमामयी उपस्थिति ओडिशा राज्य और भारत के विकास के नए अध्याय का प्रतीक है। चाहे बरहमपुर के एमकेसीजी और बुर्ला के विमसार को विश्व स्तरीय सुपर स्पेशलिटी संस्थान बनाना हो, आईआईटी की क्षमता वृद्धि हो।